ଶିବ ବିଭାଘର ଦେଖିବା ଚାଲ, ସୋମନାଥ ହୁଅନ୍ତି ବିଭା। ଶିବ ବିଭାଘର ଦେଖିବା ଚାଲ, ସୋମନାଥ ହୁଅନ୍ତି ବିଭା।
ଶିବ ସଙ୍ଗେ ଶିବ ଗଣଙ୍କ ଦିଶୁଅଛି ଅପୂର୍ବ ଶୋଭା। ନନ୍ଦୀ ଭୃଙ୍ଗୀ ସଙ୍ଗେ ଭୂତ ପ୍ରେତ ଗଣ ନାଚୁଛନ୍ତି ବଜେଇ ବାଜା।
ନନ୍ଦୀ ଭୃଙ୍ଗୀ ସଙ୍ଗେ ଭୂତ ପ୍ରେତ ଗଣ ନାଚୁଛନ୍ତି ବଜେଇ ବାଜା।
ଭକତେ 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 ହୋ, ଶିବ ବିଭା ଦେଖିବାକୁ ଢାଉଆ ଯିବା, ପାପ ଦୂର କରି ଆସ ପୁଣ୍ୟ ଅର୍ଜିବା।
ଶିବ ବିବାହ ଦେଖିବାକୁ ଢାଉଆ ଯିବା, ପାପ ଦୂର କରି ଆସ ପୁଣ୍ୟ ଅର୍ଜିବା।
ନା ଥିଲା ବାଜା, ନା ବାଣ, ନା ରୋଷଣୀରେ କମ୍ପୁଥିଲା ସମଗ୍ର ପରିବେଶ, ନା ଭକ୍ତଙ୍କ ସମାବେଶ। କେବଳ ପଣ୍ଡିତମାନଙ୍କ ମନ୍ତ୍ରଧ୍ୱନିରେ ସରିଲା ଦେବଦମ୍ପତିଙ୍କ ବାହାଘର। ଏ ହେଉଛି ବାରଙ୍ଗ ତଥା ପଟିଆ ଅଞ୍ଚଳର ଆରାଧ୍ୟ ଶୈବପୀଠର ଦୃଶ୍ୟ। ଆଉ ଆଜି ହେଉଛି ପବିତ୍ର ଶିବ ବିବାହ ଉତ୍ସବ। ରାଜଧାନୀ ଉପକଣ୍ଠ ଢାଉଆ ଗ୍ରାମରେ ଅବସ୍ଥାପିତ ହୋଇଛି ବାରଙ୍ଗ ତଥା ପଟିଆ ଅଞ୍ଚଳର ଆରାଧ୍ୟ ଶୈବପୀଠ। ଆଉ ଏହି ପୀଠର ଆରାଧ୍ୟ ହେଉଛନ୍ତି ବାବା ସୋମନାଥ। ବହୁ ପୁରାତନ କଥାବସ୍ତୁ ଓ ଅଲୌକିକ ଘଟଣାକ୍ରମକୁ ବୁକୁରେ ଜାବୁଡ଼ି ଧରି ଦଣ୍ଡାୟମାନ ହେଇଛି ଏହି ପୀଠ। କୋଭିଡ କଟକଣା ପାଇଁ ସବୁ କିଛି ଫିକା। ବିନା ଭକ୍ତରେ ହେଲା ସୋମନାଥଙ୍କ ବାହାଘର। ଏହି ବାହାଘରକୁ ନିମନ୍ତ୍ରଣ ପାଇ ଖଇରାପଡ଼ା ଗ୍ରାମର ଆରାଧ୍ୟ ଲୋକନାଥ ଦେବ ସସ୍ତିକ ଆସି ଗୋଟିଏ ମଣ୍ଡପରେ ସୋମନାଥଙ୍କ ସହ ତାଙ୍କର ମଧ୍ୟ ବାହାଘର ହୋଇଥିଲା। ପାଞ୍ଜିରୁ ନିର୍ଘଣ୍ଟ ସମୟ ମୁତାବକ ସୋମନାଥ ଦେବ ଓ ଲୋକନାଥ ଦେବଙ୍କ ସହ ମାତା ପାର୍ବତୀଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଭୋର 4ଟାରେ ମନ୍ଦିର ଦ୍ୱାର ଫିଟାଯିବା ପରେ ମଙ୍ଗଳ ଆଳତୀ, ଘର୍ଷଣା ଲାଗି ହେବା ପରେ ହଳଦୀ, ଚନ୍ଦନ ଓ ସୁବାସିତ ଜଳରେ ଦ୍ୱିତୀୟ ମଙ୍ଗଳା ନୀତି କରାଯାଏ ଏବଂ ନବବସ୍ତ୍ର ଲାଗି ହୁଏ। ମାତା ପାର୍ବତୀଙ୍କୁ ନୂଆ ଶାଢ଼ୀ ପିନ୍ଧାଯାଇଥିଲା। ବିଧି ଅନୁଯାୟୀ ପାଣି ତୋଳା କାର୍ଯ୍ୟ କରାଯାଇ ମାତା ପାର୍ବତୀଙ୍କୁ ବାଡ଼ୁଅ ପାଣିରେ ଗାଧେଇ ଦିଆଯିବା ପରେ ବିବାହ ମଣ୍ଡପକୁ ଅଣାଯାଇଥିଲା। କନ୍ୟା ପିତା ଭାବେ ରଘୁନାଥପୁର ଗ୍ରାମର ବରିଷ୍ଠ ସାମ୍ବାଦିକ ଲିଙ୍ଗରାଜ ରାଉତ ଓ ବର ପିତା ଭାବେ ବାଲିପଡ଼ା ଗ୍ରାମର ଅଶୋକ ସାସମଲ ସାମିଲ ହୋଇଥିଲେ। ପଣ୍ଡିତ ପ୍ରତାପ ପଣ୍ଡା, ସବ୍ୟସାଚୀ ପଣ୍ଡା, ପ୍ରଭାସ ରଞ୍ଜନ ପଣ୍ଡା, ପ୍ରତାପ ଦାସ ପ୍ରମୁଖ ପଣ୍ଡିତମାନେ ଦେବଦମ୍ପତିଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ କରିଥିଲେ। ହାତଗଣତି ମହିଳା ଭକ୍ତଙ୍କ ଦ୍ୱାରା ବରକନ୍ୟାଙ୍କୁ ବନ୍ଦାପନା କରାଯାଇଥିଲା। ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ବୈଦିକ ରୀତିନୀତିରେ ସୀମିତ ସେବାୟତଙ୍କ ଦ୍ୱାରା ବିବାହ କାର୍ଯ୍ୟ ସରିଥିଲା। ଶେଷରେ ସନ୍ଧ୍ୟା ଆଳତୀ କରାଯାଇ ଉଭୟ ସୋମନାଥ ଓ ଲୋକନାଥଙ୍କୁ ଏକ ସୁସଜ୍ଜିତ ବିମାନରେ ଉଭୟ ବରକନ୍ୟାଙ୍କୁ ମାଙ୍ଗଳିକ ବାଦ୍ୟ ଓ ଘଣ୍ଟଘଣ୍ଟା ଦ୍ୱାରା ମନ୍ଦିରର ବେଢ଼ା ପରିକ୍ରମା କରାଯାଇଥିଲା ଏବଂ ଏହାକୁ ଶିବ ବିବାହ କମିଟି ପକ୍ଷରୁ ପରିଚାଳନା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।